କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଦକ୍ଷିଣ ବନଖଣ୍ଡ ରେଞ୍ଜ ଅଧୀନରେ ଥିବା ବାନେର ନିକଟସ୍ଥ ରକ୍ତବୋଡ଼ିନ ସଂରକ୍ଷିତ ଜଙ୍ଗଲ କାମ କରୁଥିବା ଶ୍ରମିକ ବାଲାଟ ସେନ ନାଗ, ବୟସ 55ଙ୍କ ମୃତଦେହ ପରିବାର ଲୋକେ ଜଙ୍ଗଲ ଭିତରେ ଉଦ୍ଧାର କରିଥିବା ଜଣାପଡ଼ିଛି। ପରିବାର ଲୋକେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଜୟପାଟଣା ଥାନାରେ ଅଭିଯୋଗ ଦେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ସେ ଏହି ଜଙ୍ଗଲରେ 10 ବର୍ଷ ହେଲା ଅସ୍ଥାୟୀ ଶ୍ରମିକ ଭାବେ କାମ କରୁଥିବା ବେଳେ ଗତକାଲି ସକାଳେ କାମ କରିବାକୁ ଆସିଥିଲେ, କିନ୍ତୁ ସନ୍ଧ୍ୟା ହେଲେ ସୁଦ୍ଧା ଘରକୁ ଫେରିନଥିବା ବେଳେ ପରିବାର ଲୋକେ ତାଙ୍କୁ ଜଙ୍ଗଲକୁ ଖୋଜି ଆସିବା ବେଳେ ବାଲାଟ ସେନଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ପରେ ତାଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ମୃତ ବାଲାଟ ସେନଙ୍କ ପୁଅ ତ୍ରିଲୋଚନ ତାଙ୍କ ବାପାଙ୍କୁ ହତ୍ୟା କରିଥିବା ନେଇ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟ ଦିଗରେ ଏହା କୌଣସି ବିଷାକ୍ତ ଜୀବ ଦଂଶନ କରିଥାଏ ବୋଲି ସନ୍ଦେହ କରାଯାଉଛି। ବାଲାଟ ସେନ ଜଣେ ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଡେଡ୍ ବଡ଼ିରେ ତ ବ୍ଲଡ୍ ଡେଡ୍ ହେଇଥିଲା। ସେ ମୃତ କଣ୍ଡିସନରେ ଅଣା ହେଇଥିଲା ହସ୍ପିଟାଲକୁ ରାତି 10ଟାରେ କାଲି। ଏବେ ଏପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ୍ କରାହେଇନି। ପୋଷ୍ଟମର୍ଟମ୍ କଲେ ଯାଇକି ଜଣାପଡ଼ିବ।
ପ୍ରାୟ 10 ବର୍ଷ ହେଲା ସେ ମୋର ବଡ଼ୁ ଲାଗେ। ସେ 10 ବର୍ଷ ହେଲା କାମ କରୁଥିଲେ। ମଝିରେ ପେମେଣ୍ଟ ଲାଗି ବି ମୋକେ କହିଛନ୍ ଯେ ବଡ଼ୁ, ମୋର ପଇସା ପତ୍ର ମାନେ ଭୁଲଉଛନ୍, ନେଇ ଦେବାର୍ ବୋଲିକରି মোক କହିଥିଲେ। କହିଲାକେ ଗୋଟେ ଥର ଆମର ଗ୍ରିଭେନ୍ସରେ ବି ଆନିଥିଲି ସେ ଲୋକକେ। ମୁଇଁ ଆଣିଲା ପରେ କିଛି ବି ନେଇ ହେଇପାରିଲା ସେଟା।
ତାହେଲେ ଉପରେ
ମୋ ବାପା ଗତକାଲି ସେଣ୍ଟ୍ରାଲ ନର୍ସରୀ ବାନକେ ଯାଇଥିଲେ କାମ କରିବାକୁ। ଗଲା ପରେ ସେ ସନ୍ଧ୍ୟାରେ ଫେରି ନାହାନ୍ତି। ତ ଆମେ ଡାଉଟ୍ କଲୁ, କେନ୍ତା ଆଜି ଲେଟ୍ ହେଇଗଲା ବୋଲିକରି। ଗଲାବେଳେ ରାତି 8:30ରେ ସେ ଡେଡ଼୍ ବଡ଼ିଟା ପାଇଲୁ ଆମେ ଜଙ୍ଗଲ ପାଖେ। ଡେଡ଼୍ ବଡ଼ିଟା ପାଇଲୁ ଯେନ୍ତା ସେନ୍ତା ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି। ଆମ୍ବୁଲାନ୍ସରେ ତାକେ ଲଦି କରି ସିଧା ହସ୍ପିଟାଲ ପଳେଇ ଆସିଲୁ।
ତମେ
ସନ୍ଦେହ କରୁଛି ମୋର ବାପାକେ କିଏ ମର୍ଡ଼ର ଆଗେ କରିଦେଇଛି।
କିଛି ଶତ୍ରୁତା କାଣା ଆଗରୁ କିଏ ଥିଲେ କି ଏନ୍ତା?
ଶତ୍ରୁତା ବେଲେ ଦେଖୁନ୍ ଆଜ୍ଞା, ଶତ୍ରୁତା ବେଲେ ନର୍ସରୀରେ, ସେଣ୍ଟ୍ରାଲ ନର୍ସରୀରେ 8-10 ବର୍ଷ କାମ କରିକରି ଆଗକେ ଆସିଥିଲେ। ଆସିଥିଲା ପରେ ମଝିନେ ପେମେଣ୍ଟ ପତର ଟିକେ ଡିସ୍କସ୍ ହେଇଗଲା, କାମ ବନ୍ଦ କରିଦେଇଥିଲେ। କାମ ବନ୍ଦ କରିଦେଲା ପରେ ତାଙ୍କେ ଆଗକେ ଏବେ 3 ମାସ ଆଗକେ ଟିକେ ଆର୍ ଟିକେ କହିଲେ ବାପାକେ, କାମ କରି ଆସ, ବାକି ପଇସା ଦେଇଦେମୁ ବୋଲିକରି କହିଥିଲେ।
ଏଟା କିଏ କହିଥିଲେ?
ଆଜ୍ଞା, ଫରେଷ୍ଟର ଆଜ୍ଞା, ସେ ନାଁ ତ ନେଇ ଜାଣିପାରି ଆଜ୍ଞା ଟିକେ କହିଥିଲେ। ସେଟା କହିଲା ପରେ ବାପା ଗଲେ କାମ କରି। ଗଲା ପରେ ଏଇଟା ଘଟଣାଟା ହେଇଯାଇଛି ଆଜ୍ଞା।
ହେଲେ ସମ୍ପୂର୍ଣ୍ଣ ସନ୍ଦେହ କରୁଛନ୍ ହତ୍ୟା ହେଇଛି?
ହତ୍ୟା ହେଇଛି ଆଜ୍ଞା, ମର୍ଡ଼ର ହେଇଛି ଏଇଟା। ମୁଇଁ ପ୍ରଶାସନକେ ଏତିକି ନିବେଦନ କରୁଛେଁ, ଯେନ୍ ହତ୍ୟାକାରୀକି ଦୋଷରୁ ବାହାରି ଦଣ୍ଡିତ ହେବାକେ ମୁଇଁ ଅନୁରୋଧ କରୁଛେଁ।
ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।